ଅଭିଶପ୍ତ ଚଳଚ୍ଚିତ୍ର। ଏଥିରେ ଯିଏ ଅଭିନୟ କରିଛି ସିଏ ମରିଛି। ଆପଣ ଅନେକ କିଛି ଅଭିଶପ୍ତ ଶୁଣିଥିବେ, ଯେମିତିକି ଅଭିଶପ୍ତ ଘର, ଅଭିଶପ୍ତ ଗାଁ, ଅଭିଶପ୍ତ ଗାଡ଼ି ମଟର ଇତ୍ୟାଦି। କିନ୍ତୁ କେବେ କୌଣସି ଫିଲ୍ମ ଅଭିଶପ୍ତ ବୋଲି ଶୁଣିଛନ୍ତି କି? ଆଜି ଆମେ ଆପଣଙ୍କୁ ଠିକ୍ ଏମିତି ଏକ କାହାଣୀ କହିବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ କହୁଛୁ ବଲିଉଡର ସେଇ ଫିଲ୍ମର କଥା, ଯାହାକୁ ପ୍ରସ୍ତୁତ କରିବା ପାଇଁ ଅନେକ ସମୟ ଲାଗିଥିଲା। ଆପଣ ଏବେ ଟିକେ ଦ୍ୱନ୍ଦ୍ୱରେ ପଡ଼ୁଥିବେ, ଭାବୁଥିବେ ଏହା କେଉଁ ଫିଲ୍ମ। ତେବେ ସେଇ ଫିଲ୍ମଟି ହେଲା ଲଭ୍ ଆଣ୍ଡ ଗଡ୍, ଯାହାକୁ କୈସ୍ ଓ ଲୈଲା ମଧ୍ୟ କହନ୍ତି ସିନେମା ପ୍ରେମୀ। ଫିଲ୍ମଟି 1986 ମସିହା ମେ 27ରେ ବଡ଼ ପରଦାରେ ମୁକ୍ତିଲାଭ କରିଥିଲା। ଅନେକ ଏହାକୁ ପସନ୍ଦ ମଧ୍ୟ କରିଥିଲେ, କିଛି ଦର୍ଶକ ଏହାକୁ ନାପସନ୍ଦ ମଧ୍ୟ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଫିଲ୍ମରେ ଯେଉଁ ଅଭିନେତାଙ୍କୁ ବି ନିଆଗଲା ସେମାନଙ୍କ ମୃତ୍ୟୁ ହେଲା। ଏମିତିକି ନିର୍ଦ୍ଦେଶକଙ୍କ ମଧ୍ୟ ଜୀବନ ଚାଲିଗଲା। ପ୍ରଥମେ ଜଣେ ଅଭିନେତାଙ୍କ ମୃତ୍ୟୁ ପରେ ଅନ୍ୟ ଜଣେ ଅଭିନେତାଙ୍କୁ ନିଆଯାଇଥିଲା, କିନ୍ତୁ ତାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ଏହି ଫିଲ୍ମର ସୁଟିଂ 1963 ମସିହାରେ ଆରମ୍ଭ ହୋଇଥିଲା। ସେହି ସମୟରେ ଏହି ଫିଲ୍ମରେ ମୁଖ୍ୟ ଅଭିନେତା ଅର୍ଥାତ୍ କୈସ୍ ଭୂମିକାରେ ଗୁରୁଦତ୍ତଙ୍କୁ ସାଇନ୍ କରାଯାଇଥିଲା। ସେହିପରି ଲୈଲା ଭୂମିକାରେ ନିମ୍ନି ନାମକ ଜଣେ ଅଭିନେତ୍ରୀ ଥିଲେ। କିନ୍ତୁ 1964ରେ ଗୁରୁଦତ୍ତଙ୍କର ଅଚାନକ ମୃତ୍ୟୁ ହୋଇଗଲା ଏବଂ ଏହି ଫିଲ୍ମ ଅଧାରେ ରହିଗଲା। ଏହାପରେ ଫିଲ୍ମଟିର ସୁଟିଂ ବନ୍ଦ କରାଯାଇଥିଲା। ପରେ ଫିଲ୍ମର ନିର୍ଦ୍ଦେଶକ କେ ଆସିଫ ସଞ୍ଜୀବ କୁମାରଙ୍କୁ ମୁଖ୍ୟ ଅଭିନେତା ଭାବେ ସାଇନ୍ କଲେ। 1970ରେ ପୁଣି ଥରେ ଫିଲ୍ମର ସୁଟିଂ ଆରମ୍ଭ ହେଲା। କିନ୍ତୁ ସୁଟିଂ ଚାଲିଥିବା ବେଳେ ଫିଲ୍ମର ନିର୍ଦ୍ଦେଶକ ତଥା ପ୍ରଯୋଜକ କେ ଆସିଫଙ୍କର ମୃତ୍ୟୁ ହୋଇଗଲା। ଏହାପରେ ପୁଣି ଫିଲ୍ମର ସୁଟିଂ ବନ୍ଦ ହୋଇଗଲା। କେ ଆସିଫଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ପ୍ରଥମ ଏବଂ ଶେଷ ଫିଲ୍ମ, ଯାହାର ରିଲିଜ୍ ସେ ଦେଖିପାରିନଥିଲେ। ପରେ କେ ଆସିଫଙ୍କ ପତ୍ନୀ ଅଖ୍ତର ଆସିଫ କେସି ବୋକାଡ଼ିଆଙ୍କ ସାହାଯ୍ୟରେ ଫିଲ୍ମଟିକୁ ରିଲିଜ୍ କରିବାକୁ ନିଷ୍ପତ୍ତି ନେଲେ। ଫିଲ୍ମର ବାକି ସୁଟିଂ ତିନୋଟି ଭିନ୍ନ ଷ୍ଟୁଡିଓରେ ଶେଷ କରାଯାଇ ଫିଲ୍ମଟି ରିଲିଜ୍ କରାଗଲା। କିନ୍ତୁ ରିଲିଜ୍ ପୂର୍ବରୁ 1985ରେ ଫିଲ୍ମର ମୁଖ୍ୟ ଅଭିନେତା ସଞ୍ଜୀବ କୁମାରଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ତାଙ୍କ ମୃତ୍ୟୁ ପରେ ଯେକୌଣସି ଉପାୟରେ ଏହି ଫିଲ୍ମଟି 1986 ମସିହା ମେ 27 ତାରିଖରେ ବଡ଼ ପରଦାରେ ମୁକ୍ତିଲାଭ କଲା। ଲଗାତାର ଏଭଳି ଘଟଣା ଘଟିବା କାରଣରୁ ଏହି ଫିଲ୍ମଟିକୁ ଏବେ ଅଭିଶପ୍ତ ବୋଲି କୁହାଯାଉଛି। Bureau report, Argus digital.